ତାଙ୍କ ନିଜେ ପଠେଇଦେବେ ବୋଲି।
ଏଇଟା ନିମୁଡ଼ା ପଢ଼େଇଛନ୍ ବୋଲେ ଏଇଟା ଟିକେ ଆପଣ ଟିକେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକେ ପହଞ୍ଚେଇ ଦେବେ, ହେତ୍କି ଆମର ରିକ୍ୱେଷ୍ଟ।
ହେଲା ହେଲା, ଏତ୍କି ଦିଅ, ବେଶୀ
ଖାଇଲା ପିଲା ଲୋକ, ଖାଇଲା ପିଲା।
ହେଲା ହେଲା ହେଲା।
ମୁଢ଼ି ଆର୍ ଶୁଖୁଆ ଆମର ଦେଶୀ ଖାନା, ତାକୁ ବହୁତ ଭଲ ଲାଗ୍ସି।
ଲେମ୍ବୁ ମାଲାଟେ ଦିଅ।
ସବୁ ଦେଇନିଅ ଯେ ଦେଇଥିବେ। କିଏ ଜଣେ ଧରି ଲାଗୁନ୍ ମ୍ୟାଡ଼ାମ, ଗୋଟେ କେତେ ଧରି ପାରବେ?
ତୁମେ ଆଉ ଜହ ଚମଚାଗିରି ନା କର ହୋ, ବିଜେପି ବାଲେ ତୁମେ ଷ୍ଟାଫ।
କଥା ନି କହିବେ, କିଛି ନି କହିବେ, ଗଲା ଗଲା ପତର ପତର ଅଛୁ ଅଛୁ। ତମକୁ ସରମ ନି ଲାଗବାର କରାହଉଛି ଯେ? ତମକୁ ସରମ ନି ଲାଗବାର? ଏତ୍କି ଆମେ ହଇରାଣ କରି ହଉଛୁ। ପୁହେ ବିଜେପିର କାଣା ନାଇଁ ଜାନବାର ଆଜ୍ଞା।
ସହଜ ଆଜ୍ଞା, ଆପଣ।
କାଚା କାଚା ହାୟ ହାୟ, କାଚା କାଚା ହାୟ ହାୟ, ଛୋଟା ଛୋଟା ହାୟ ହାୟ, ଛୋଟା ଛୋଟା ହାୟ ହାୟ, ଏ ନିମ୍ବୁଡ଼ା ନିମ୍ବୁଡ଼ା ହାୟ ହାୟ, ଏ ଝାଲମୁଢ଼ି ହାୟ ହାୟ, ଶିକ୍ଷା ବ୍ୟବସ୍ଥା ହାୟ ହାୟ।
ଝାଲମୁଢ଼ି, ଝାଲମୁଢ଼ି।
ଆମକୁ ପାଚଲାଟା ଦରକାର, ପାଚଲାଟା। ହଁ।
ମୋହନ ମାଝୀ ହାୟ ହାୟ, ନିତ୍ୟାନନ୍ଦ ଗଣ୍ଡ ହାୟ ହାୟ। ୟାକୁ ୟାକୁ ମୋହନ ମାଝୀ ଥୁ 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 ଥୁ, ୟାକୁ ୟାକୁ ନିତ୍ୟାନନ୍ଦ ଗଣ୍ଡ ଥୁ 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 ଥୁ।
ଆଜି ଆମେ ଆସିଥିଲୁ, ଆମ ଜିଲ୍ଲାପାଳକେ ଦାବି ଆପଣ ଉପସ୍ଥାପନ କରିଛୁ। ଆମେ ଚାହୁଁଛୁ ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ମୋରାଲ ଗ୍ରାଉଣ୍ଡରେ, କାହିଁକି ତାଙ୍କର ଏକା ଇରେସ୍ପନ୍ସିବିଲିଟି ଲାଗି, ତାଙ୍କର ଏକା ଇରେସ୍ପନ୍ସିବଲ୍ ବିହେଭିଅର ଲାଗି ଆଜିକା ଏତେ ତ୍ରୁଟି ଅଛେ। ସେ ଠିକ୍ ସେ କାର୍ଯ୍ୟାନୁଷ୍ଠାନ ନଉନ୍। ଯେନ୍ ବି ବହି ଛାପିଛନ୍ 380 କୋଟି ଟଙ୍କାର, ମାନେ ଅଲରେଡ଼ି ସେ ବହିରେ 2000ରୁ ଅଧିକା ତ୍ରୁଟି ଅଛେ। ବାପସ ସେ ବହି ଛାପବେ ବେଲେ ସେଟା ବାପସ ସେ 380 କୋଟି ଟଙ୍କା। ତ ଏମାନେ ସେ ପଇସା ନିଜେ ଖାଇବେ କି ସେ ବହି କାଣା ଭୁଲ ରହବା, ସେଟା ଆମେ କହି ନାଇଁ ପାରୁ। ତ ଆମେ ଚାହୁଁଛୁ ଯାହା ବି ଭୁଲ ହେଇଛେ ତାର ରେସ୍ପନ୍ସିବିଲିଟି ମିନିଷ୍ଟର ନଉନ୍ ଆଉ ସେଇ ଗ୍ରାଉଣ୍ଡରେ ସେ ଇସ୍ତଫା ଦଉନ୍। ସବୁ ବହିରେ ତ ଭୁଲ ରହୁଛେ। କେନ୍ ଜାଗାରେ ଆପଣଙ୍କର ଫୋକ୍ ସଙ୍ଗ ଜାଗାରେ ବଲିଉଡ଼ ଗୀତ ମାନେ ଅଛେ, ଝାଲମୁଢ଼ି ବନାବାର ପ୍ରଣାଳୀ ଅଛେ, ଘୋଲ ଦହି ବନାବାର ପ୍ରଣାଳୀ ଅଛେ, ମତଲବ ଆଉ କାଣା କହେସନ୍ ଆପଣଙ୍କର ଇଂଲିଶ ବହିରେ ରଜ ଗୀତ ଅଛେ, ଆପଣଙ୍କର କର୍ଣ୍ଣାଟକା ବିଧାନସଭାକେ ଓଡ଼ିଶା ବିଧାନସଭା ଲେଖିଛନ୍।
ମ୍ୟାଥମେଟିକ୍ସରେ ହିଷ୍ଟ୍ରି ଅଛି।
ହଁ, ଏସବୁ ଜିନିଷ ରହୁଛେ। ତ ଏସବୁ ଯାହା ବି ଅଛେ, ତ ସେମାନେ ସେ ଭୁଲକେ ସୁଧରଉନ୍ ଆଉ ମୋରାଲ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ସେଥିରେ ଲେଖା ହେଇଛେ ସାର୍ ବହିରେ ଝାଲମୁଢ଼ି ବନାବାର ପ୍ରଣାଳୀ, ଘୋଲ ଦହି ବନାବାର ପ୍ରଣାଳୀ। ଆମେ ବହି ପଢ଼ିକିନା ଆସିଥିଲୁ। ଆଉ ଆମେ ଜିଲ୍ଲାପାଳକେ ଆମେ ଆମର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଆମେ ଝାଲମୁଢ଼ି, ନିମ୍ବୁ, ଶୁଖୁଆ ବି ଦିଆହେଲା। ନିଶ୍ଚିତ ଭାବରେ ଏମାନେ ଚାହୁଁଛନ୍ ଛୁଆମାନେ ନାଇଁ ପଢ଼ୁନ୍, ଡକ୍ଟର ଇଞ୍ଜିନିୟର କେହି ବି ନାଇଁ ହୁନ୍, ଅନଏମ୍ପ୍ଲଏଡ଼ ହେଇକିନା ରହୁନ୍, ସେଇ ଝାଲମୁଢ଼ି ବିକୁନ୍, ଆପଣଙ୍କର କାଣା କହେସନ୍ ମୁଢ଼ି ପକଡ଼ି ବିକୁନ୍, ଚାହା ବିକୁନ୍, ଅନ୍ଧଭକ୍ତ ହେଇକିନା ପଛାଡ଼େ ଆପଣଙ୍କର ପତାକା ଧରିକିନା ବୁଲୁନ୍। ସେମାନେ ଏଇଟା ଏକା ଚାହୁଁଛନ୍। ଖାଲି ଗୋଟେ କାଣା କହେସନ୍ ପଢ଼େଗା ଇଣ୍ଡିଆ ତ ବଢ଼େଗା ଇଣ୍ଡିଆ, ଏଇଟା ଗୋଟେ ନାରାରେ ରହିଯାଇଛେ। ଆଉ ଇଟା ପୁରା ଉଦାହରଣ ହଉଛି ଆମର ଓଡ଼ିଶାର ଶିକ୍ଷାନୀତି।
ଆଜି ଓଡ଼ିଶାରେ ଶିକ୍ଷାର ଗୋଟେ ବିଭତ୍ସ ରୂପ ଦେଖିବାକୁ ମିଳିଛି, ଗୋଟେ ବିକଟାଳ ରୂପ ଦେଖିବାକୁ ମିଳିଛି ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ସରକାର, ଭାରତ ସରକାର ଶେଷ କରିବା ପାଇଁ, ଧ୍ୱଂସ କରିବା ପାଇଁ ଆଜି ବସିଛନ୍ତି।
ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷା ପାଠ୍ୟପୁସ୍ତକରେ 2000ରୁ ଉର୍ଦ୍ଧ୍ୱ ଭୁଲ ଏବଂ ଯାହା ଲେଖା ହେଇଛି, ଆମେ ଭାବୁଛୁ ଓଡ଼ିଶାର କୌଣସି ଲେଖକ, ଶିକ୍ଷକ କିମ୍ବା କୌଣସି ବୁଦ୍ଧିଜୀବୀ ଲେଖିନାହାନ୍ତି, ଏଇଟା ଗୁଜୁରାଟ କିମ୍ବା ରାଜସ୍ଥାନର ଲୋକ ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଆଜି ଚୁପ୍ ହେଇକି ବସିଛନ୍ତି। ଆରେ ଯେତେବେଳେ ଓଡ଼ିଶାରେ ଏତେ ବଡ଼ ବଡ଼ ମହାମନୀଷୀମାନେ ଏତେ କାବ୍ୟ, କବିତା, ଗୀତ, ଜଣାଣ, ଭଜନ ଲେଖିଛନ୍ତି, ତୁମେ ସେଇ ସମୟରେ ଛୁଆମାନଙ୍କୁ ଆହେ ନୀଳ ଶୈଳ ଶିଖେଇଥାନ୍ତ, ବଡ଼ ବଡ଼ କବିଙ୍କର ତାଙ୍କର ଜଗନ୍ନାଥ ଭଜନ ଶିଖେଇଥାନ୍ତ। ତୁମେ ସେଇଠି ଗୋଟିଏ ନିମୁଡ଼ା ନିମୁଡ଼ା ଗୀତ, ଯାହାକି ରାଜସ୍ଥାନର ଫୋକ୍ ସଙ୍ଗ ଏବଂ ବୁମ୍ର ବୁମ୍ର କାଶ୍ମୀରର ଫୋକ୍ ସଙ୍ଗ, ଯଦି ସେଇ ଫୋକ୍ ସଙ୍ଗକୁ ଶିଖେଇଲ, ଓଡ଼ିଶାର ମଧ୍ୟ ତୁମେ ଯେଉଁ ଓଡ଼ିଶାର ବିଧାନସଭାର କିଛି ବିଧାୟକ ଅଛନ୍ତି ଯେଉଁମାନେ ଛିରେ ନନି ଛି ବୋଲିକିରି ଗାଉଛନ୍ତି, ସେଇ ଗୀତକୁ ଲେଖିଥାନ୍ତ, ସେଇଟା ବି ତ ଗୋଟେ ଫୋକ୍ ସଙ୍ଗ। ତ ତୁମେ ଆଣିକି ରାଜସ୍ଥାନ ଓ ଗୁଜୁରାଟର ପ୍ରେମ ଦେଖାଉଛ ଓଡ଼ିଶାରେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲଣି। ଆଜି ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ? ନିମୁଡ଼ା ନିମୁଡ଼ା ପଢ଼ିବେ ନା ଆଜି ଜଗନ୍ନାଥଙ୍କର ଭଜନ ଆହେ ନୀଳ ଶୈଳ ପଢ଼ିଥାନ୍ତେ? ତୁମକୁ ଯଦି ଏତେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିବାର ଅଛି, କେତେ ମହାମନୀଷୀ ଅଛନ୍ତି, କେତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ତାଙ୍କୁ କାହିଁକି ଏଇ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଗଲା ନାହିଁ? ମୋର ଓଡ଼ିଶା ସରକାରକୁ ପ୍ରଶ୍ନ ଯେ ଶିକ୍ଷା ବ୍ୟବସ୍ଥାକୁ ସଞ୍ଚାଳନ କରିବା ପାଇଁ ବୁଦ୍ଧିଜୀବୀ କାହିଁକି ଦିଆଗଲା ନାହିଁ? ଯେତେବେଳେ ବହି ଛପା ହେଲା ସେଇ ସମୟରେ ବିଭିନ୍ନ ଅଞ୍ଚଳରୁ ବୁଦ୍ଧିଜୀବୀଙ୍କୁ କାହିଁ ନିମନ୍ତ୍ରଣ କରାଗଲା ନାହିଁ? ବର୍ତ୍ତମାନ ଯାହା ଭୁଲ ଅଛି ସେଇ ଭୁଲକୁ ମଧ୍ୟ କାହିଁକି ସଂଶୋଧନ କରିବା ପାଇଁ ଗୋଟେ ଯାଞ୍ଚ କମିଟି ଗଠନ କରାଯାଇ ନାହିଁ? ଏବଂ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାକୁ ଠିକ୍ ପ୍ରମାଣିତ କରିବା ପାଇଁ ବିଭିନ୍ନ ଭାଷଣରେ କହୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ କହିଲେ ଯେ ନିମୁଡ଼ା ନିମୁଡ଼ା ରାଜସ୍ଥାନୀ ଫୋକ୍ ସଙ୍ଗ ଆମେ ଶୁଣିଲେ ଚଳିବ। ତାହେଲେ ଆମେ ଓଡ଼ିଶାରେ ଯେତେ ଏତେ କୋରାପୁଟରୁ, ମୟୂରଭଞ୍ଜରୁ, ପଶ୍ଚିମ ଓଡ଼ିଶାରୁ ନେଇକି ଏତେ ଫୋକ୍ ସଙ୍ଗ ଅଛି, ତାକୁ କାହିଁ ଆମ ପିଲା ପଢ଼ିବେ ନାହିଁ? ଛଉ ନୃତ୍ୟକୁ କାହିଁ ପୁରୁଲିଆର, ୱେଷ୍ଟବେଙ୍ଗଲର ଚିତ୍ରକୁ ଦେଖାଯାଇଛି? କାହିଁ କର୍ଣ୍ଣାଟକର ବିଧାନସଭାକୁ ଆମର ଛୁଆମାନେ ପଢ଼ିବେ, ଓଡ଼ିଶା ବିଧାନସଭାକୁ କାହିଁକି ସେଇଠି ଚିତ୍ର ଦିଆଗଲା ନାହିଁ? ଏବଂ ଏଇଭଳିଆ 2000ରୁ ଉର୍ଦ୍ଧ୍ୱ ଭୁଲ ଯାହା ଅଛି, ତଥାପି ମଧ୍ୟ ଓଡ଼ିଶା ସରକାର ଆଜି ନିଦାବିଷ୍ଣୁ। ଆଉ 380 କୋଟି ଟଙ୍କା ବହି ଛପାରେ ଯାଇଛି, କାହା ପକେଟକୁ ଯାଇଛି ଯାଞ୍ଚ କରାଯାଉ। କିଏ ଏଇ ଭୁଲ କଲା ତାକୁ ଦଣ୍ଡବିଧାନ କରାଯାଉ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ ଏବଂ ନିଜେ ଇସ୍ତଫା ଦିଅନ୍ତୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ଯିଏମାନେ ବି ଏଇ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ। ଆଜି ଏଇଭଳିଆ ପରିସ୍ଥିତିରେ ଆଜି ଯେତେବେଳେ ଆମେ କହୁଛୁ ସେତେବେଳେ କୁହାଯାଉଛି ରାଜନୀତି କରା ନଯାଉ। ଆରେ ଶିକ୍ଷାକୁ ଯଦି ନେଇକି ରାଜନୀତି କରା ନଯିବ, ଆମ ଛୁଆ ଯଦି ଭବିଷ୍ୟତ ପିଢ଼ି ଅମଣିଷ ହେବେ, ଆମ ଛୁଆ ଯଦି ଗଣ୍ଡମୂର୍ଖ ହେବେ, ତାହେଲେ କିଏ ସମ୍ଭାଳିବ? ଏଇ ପରିବାରକୁ କିଏ ସମ୍ଭାଳିବ? କେବଳ ପରେ ପଛେ ପଛେ ଲୋକଙ୍କ ବୁଲିବେ ବିଜେପି ପତାକା ଧରି, ଏଇଟା ବିଜେପି ବାଲା ଚାହୁଁଛନ୍ତି। ଏବଂ ରାମ ନାମକୁ ଯାହା ତ କରିସାରିଲେ, ଚୋରି ହତ୍ୟା କରିକିରି ଯାହା କରିସାରିଲେ, ରାମ ମନ୍ଦିରରୁ ଚୋରି କଲେ, ବିଭିନ୍ନ ମନ୍ଦିରରୁ ଚୋରି କଲେ, ଆଜି ରାମ ନାମକୁ ମଧ୍ୟ ଛାଡ଼ିଲେ ନାହିଁ। ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଯେ ଲକ୍ଷ୍ମୀ ପୁରାଣରେ ଭୁଲ ଅଛି, ଆମେ ନୂତନ ଭାବରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଦେବୁ। ତୁମର ବହିରେ ଯାହା ଭୁଲ ଅଛି ଦେଖିପାରୁନ, ତୁମେ ଲକ୍ଷ୍ମୀ ପୁରାଣକୁ କାହିଁ ଯାଉଛ? ଯେଉଁ ପୁରାଣ ଘରେ ଘରେ ସୁପ୍ରସିଦ୍ଧ, 380 କୋଟି ବହି ଛପାରେ ସାରିଲ, ପୁଣି ଲକ୍ଷ୍ମୀ ପୁରାଣ ଛପାରେ 1 କୋଟି ଖାଇବ। ତ ଆଜି ଖାଇବାର ବ୍ୟବସ୍ଥା ପୁଣି କରାଯାଉଛି। ତେଣୁ ଏ ସରକାରକୁ ଧିକ୍, ଏଇ ମୁଖ୍ୟମନ୍ତ୍ରୀକୁ ଧିକ୍, ଏଇ ଶିକ୍ଷାମନ୍ତ୍ରୀକୁ ଧିକ୍, ଉପମୁଖ୍ୟମନ୍ତ୍ରୀକୁ ଧିକ୍। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଏମାନେ ଭୁଲୁଣ୍ଡିତ କରିସାରିଲେଣି, ଧ୍ୱଂସ କରିସାରିଲେଣି। ସମସ୍ତେ ଇସ୍ତଫା ଦିଅନ୍ତୁ, ସରକାର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ଏଇ ଭୁଲକୁ ସ୍ୱୀକାର କରି ଇସ୍ତଫା ଦିଅନ୍ତୁ।
ବିଜୁ ଜନତା ଦଳ ତରଫରୁ ଆମେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅପିଲ କରିଛୁ ଯେ ମୋରାଲ ଗ୍ରାଉଣ୍ଡରେ ଆପଣ ଇସ୍ତଫା ଦେଇଦଉନ୍। ତାର କାରଣଟା ହେଲା ଯେ ବିଗତ ଦିନରେ ଶିକ୍ଷା ବ୍ୟବସ୍ଥା ଯେତେ ରସାତଳଗାମୀ ହେଲାନ, ଆମର ଯୁବ ଭବିଷ୍ୟତ, ଯୁବପିଢ଼ି ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଅନ୍ଧାରରେ ରହିଲାନ। ଆଜି ପାଠ୍ୟପୁସ୍ତକରେ ପାଖାପାଖି 2000ରୁ ଅଧିକା ଭୁଲ, ଇଂଲିଶ ଲୋକଗୀତରେ ରଜର ଗୀତ ଲେଖିଛନ୍, ଓଡ଼ିଶା ବିଧାନସଭାର ଚିତ୍ରକେ ବଦଳେଇ ଦେଇକରି କର୍ଣ୍ଣାଟକର ବିଧାନସଭାର ଚିତ୍ରକେ ଦେଇଛନ୍, ଲୋକଗୀତରେ ଗୋଟେ ସିନେମାର ସଙ୍ଗୀତ ନିମ୍ବୁଡ଼ା କାଣା ଗୋଟେ ବୋଲିକିରି ତାକେ ଛାପି ଦେଇଛନ୍। ଏ ପ୍ରକାର ପାଖାପାଖି 2000ରୁ ଅଧିକା ଭୁଲ ରହିଛି। ପୂର୍ବରୁ ଆପଣ ଜାଣିଛନ୍, ବରଗଡ଼ ଜିଲ୍ଲାରେ ମାଧବ ସିଂଙ୍କୁ ବି ଅପମାନିତ କରିଥିଲେ ଏମାନେ ବହି ପାଠ୍ୟପୁସ୍ତକରେ।
ସେ ସମୟରେ ବି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଥିଲା, ଦାବି କରିଥିଲା ଯେଟାକି ପ୍ରତ୍ୟାହାର କର ବୋଲିକିରି। ଆଜି ବି ଆମେ ଦାବି କରୁଛୁ ତୁରନ୍ତ ସେ ବହିମାନଙ୍କୁ ପ୍ରତ୍ୟାହାର କରାଯାଉ, ତୁରନ୍ତ ନୂତନ ବହି ଯୋଗାଣ କରାଯାଉ ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତ ଅଛନ୍ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତାର କାରଣ ହେଲା ଯେ ଓଡ଼ିଶାର ଯୁବପିଢ଼ିଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ଏ ବହିମାନଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଦୁଃଖର କଥା, ମୋହନ ମାଝୀ ବିଭିନ୍ନ ସଭା ସମିତିରେ କହୁଛନ୍ ଆମର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା। ଆରେ ତୁମେ ତ ମୁଖ୍ୟମନ୍ତ୍ରୀ, ଷଡ଼ଯନ୍ତ୍ର ଯଦି ହେଲା ଷଡ଼ଯନ୍ତ୍ରକାରୀମାନଙ୍କୁ ତୁରନ୍ତ ଗିରଫ କର। ମୁଖ୍ୟମନ୍ତ୍ରୀ କହୁଛନ୍ ଆମେ ନୂଆ ବହି ଛାପିକିରି ଦେମୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ କହୁଛନ୍ ଆମେ ରେକ୍ଟିଫାଏ କରିକିରି ସଂଶୋଧନ କରିକିରି ଦେମୁ। ପାଖାପାଖି 4 ମାସ ପଲେଇଗଲାନ ଗୋଟେ ଶିକ୍ଷାବର୍ଷର, 4 ମାସ ତ ଛୁଆମାନେ ପାଠ ନୁହେଁ ପଢ଼ନ୍। ତ ଆଗାମୀ ଜାନୁଆରୀ ଫେବୃଆରୀ ମାସେ ଯେନ୍ ଫାଇନାଲ୍ ଏକ୍ଜାମ୍ ଦେବେ 6-7 ମାସ ପରେ, କାଣା କି ପାଠ ପଢ଼ିକିରି ପରୀକ୍ଷା ଦେବେ ସେମାନେ? କେନ୍ ହିସାବରେ ଯୁବକ ସେମାନେ ଗଢ଼ବାକେ ଚାହୁଁଛନ୍ ଓଡ଼ିଶାର? ଆଜି ସିଧାସଳଖ ଭାବରେ ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେନ୍ତା ବତଉଛେ ସେ ଶିକ୍ଷାନୀତି ପ୍ରଣୀତ ହେଉଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଣିଲେ 2020-21ରେ। କିନ୍ତୁ ଦୁଃଖର କଥା, ଆମେ ତ ଧନ୍ୟବାଦ ଦେବୁ ନବୀନ ପଟ୍ଟନାୟକ ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିକି ଓଡ଼ିଶାରେ ଲାଗୁ ନାଇଁ କରିଥିଲେ। ଯେତେବେଳେ ସରକାର ଆସିଲା 2024ରେ ପରିବର୍ତ୍ତନ ହେଲା, ଏମାନେ ନ୍ୟାସନାଲ୍ ଶିକ୍ଷାନୀତିକି ଲାଗୁ କଲେ ଏବଂ ସେ ନ୍ୟାସନାଲ୍ ଶିକ୍ଷାନୀତି ଆଜି ଆମକୁ ରସାତଳଗାମୀ କଲାନ। ତୁରନ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣ୍ଡ ତ ନୁହେଁ ଗଣ୍ଡମୂର୍ଖ ଆନସେ, ସେ ବି ତାଙ୍କର ଲେଖେ ଗଣ୍ଡମୂର୍ଖ କରବା ଲାଗି ଯେନ୍ ଚାହୁଁଛନ୍ ଛୁଆମାନଙ୍କୁ, ସେଥିରୁ ନିବୃତ୍ତ ରହୁନ୍, ତୁରନ୍ତ ଇସ୍ତଫା ପ୍ରଦାନ କରୁନ୍ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ପ୍ରଦାନ କରୁନ୍। ନିଟ୍ ପରୀକ୍ଷାରେ ଯେନ୍ ପ୍ରକାରରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଦୀର୍ଘ 3 ମାସ ହେଇଗଲାନ ନିଟ୍ ପରୀକ୍ଷା ଲାଗି ଯେନ୍ ସମଗ୍ର ଦେଶରେ ଗୋଟେ ଛୁଆମାନଙ୍କର ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛେ, ପରୀକ୍ଷା ଦେଇକିରି ବି ବର୍ତ୍ତମାନ ମେଣ୍ଟାଲ ଡିପ୍ରେସନରେ ଅଛନ୍, 20ଟା ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଦେଲେନ। ଏ ପ୍ରକାର ଯେନ୍ ଅବ୍ୟବସ୍ଥିତ ଢଙ୍ଗରେ ଯୁବ ସମାଜକେ ଗଢ଼ବା ଲାଗି ଚେଷ୍ଟା କରୁଛନ୍, ମୂର୍ଖ କରବା ଲାଗି ଚେଷ୍ଟା କରୁଛନ୍, ସେଥିରୁ ନିବୃତ୍ତ ରହୁନ୍ ଏବଂ ତୁରନ୍ତ ଇସ୍ତଫା ପ୍ରଦାନ କରୁନ୍। ହଁ, ନିଶ୍ଚିତ ଭାବରେ ଯେନ୍ଟା ଝାଲମୁଢ଼ି ଲେଖିଛନ୍ ବହିରେ, ଶୁଖୁଆର କଥା ଲେଖିଛନ୍, ତାଙ୍କୁ ବହୁତ ପ୍ରିୟ ସେଟା। ଆମେ ପଠେଇ ଦେଉଛୁ ଆଜି ଏଡିଏମ୍ଙ୍କ ଜରିଆରେ, ଜିଲ୍ଲାପାଳ ତ ଶୋଇଛନ୍ ଭିତରେ, ଜିଲ୍ଲା ଏଡିଏମ୍ଙ୍କ ଜରିଆରେ ଆମେ ପଠେଇ ଦେଉଛୁ। ମୋହନ ମାଝୀ ଦୟାପୂର୍ବକ ସେଟା ବି ଖାଇକିରି ତାଙ୍କର ଯେନ୍ ଖାଇବାର ସଉକଟା ଅଛି ସେଟା ବି ପୂରଣ କରୁନ୍।